ବହିଷ୍କାର ଗିରଫ ଆମର ଦାବି। ଏଇ ଦାବିରେ ଆଜି କାର ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। କାହା ସ୍ୱାର୍ଥରେ ରାଜ୍ୟର ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର କରୁଛ ନବୀନ ପଟ୍ଟନାୟକ, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଏମଏସଏସ୍ ବହିଷ୍କାର କରିବା ଆମର ଦାବି। ଦିବ୍ୟଶଙ୍କର ମନ୍ତ୍ରୀକୁ ଗିରଫ କରିବା ଆମର ଦାବି। ସରକାର ଜବାବ ଦିଅ। ଚଳିବ ନା, ଚଳିବ ନା, ନାରୀ ନିର୍ଯାତନା ଚଳିବ ନା।
ନାୟକ, ମୁଁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ରାଜ୍ୟ ସେକ୍ରେଟାରୀ। ଆଜି ମମୀତ ମେହେର ମାନେ ହତ୍ୟା ଘଟଣା ନେଇକି ଆଜି ଏଇ ଯେଉଁ ଆନ୍ଦୋଳନ, ଏଟା ସେଇ ସମୟରୁ ହିଁ କଣ୍ଟିନ୍ୟୁ କରୁଛି। ସାରା ରାଜ୍ୟର ସବୁ ଜାଗାରେ ଆମେ ପ୍ରତିବାଦ ଆନ୍ଦୋଳନ ଜାରି ରଖିଛୁ। ସେଇ ମାନେ ବଲାଙ୍ଗୀର, କଳାହାଣ୍ଡିରେ ଲଗାତାର ଭାବରେ ଏମ୍ଏସ୍ଏସ୍, ଡିଏସ୍ଓ, ଡିୱାଇଓ ଲଗାତାର ଭାବରେ ଆନ୍ଦୋଳନ ଚଳାଇଛି। ପହରଦିନ 27ରେ ଆମେ ଡିଜି ଅଫିସରେ ବିକ୍ଷୋଭ କରିଥିଲୁ। ଆଜି ଏଇଠି ଆମେ ବିକ୍ଷୋଭ କରୁଛୁ। ଆମର ଦାବି ହେଉଛି ଯେ ଏଇ ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଯାଇ ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀ, ମନ୍ତ୍ରୀ, ରାଜନେତା, ଶିକ୍ଷା ମାଫିଆ, ପୋଲିସ ସମସ୍ତଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ମା କମିଶନର ରିପୋର୍ଟ ଲାଗୁ କରାଯାଇ ତ୍ୱରିତ ବିଚାର କରାଯାଉ, ଫାଷ୍ଟ କୋର୍ଟରେ ତ୍ୱରିତ ବିଚାର କରାଯାଉ। ତାର ପରିବାରକୁ ମାନେ ଲକ୍ଷେ କୋଟି 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ, ଜଣକୁ ସରକାରୀ ଚାକିରି ଦିଆଯାଉ ଏବଂ ଏ ପ୍ରାଇଭେଟ ଶିକ୍ଷାନୁଷ୍ଠାନରେ ଯେଉଁ ଯୌନ ଶୋଷଣ ଚାଲିଛି ତାକୁ ବନ୍ଦ କରାଯାଉ। ସରକାର ଏଇ ପ୍ରାଇଭେଟ ଶିକ୍ଷାନୁଷ୍ଠାନକୁ ହାତକୁ ନିଅନ୍ତୁ, ଇଏ ଦାବି ମଧ୍ୟ ଆମେ ରଖୁଛୁ।
ଶିକ୍ଷା ମାଫିଆ ଅପରାଧୀ ସରକାରକୁ ପିଚ୍ ରାସ୍ତାରେ ଜାଳି ଦିଅ।
ଆରେ ନିଆଁଟାকে ଉଠିଯା।
ଅପରାଧୀ ସରକାରକୁ ପିଚ୍ ରାସ୍ତାରେ ଜାଳି ଦିଅ। ନବୀନ ସରକାର, ତୁମ ନାରୀ ନିର୍ଯାତନା ଚଳିବ ନା। ଜିନ୍ଦାବାଦ। ଜିନ୍ଦାବାଦ। ସରକାରକୁ ପିଚ୍ ରାସ୍ତାରେ ଜାଳି ଦିଅ। ବାରମ୍ବାର ନାରୀମାନଙ୍କ ଉପରେ ହତ୍ୟା କରୁଥିବା ଅପରାଧୀ ସରକାରକୁ ପିଚ୍ ରାସ୍ତାରେ ଜାଳି ଦିଅ। ଇନକିଲାବ ଜିନ୍ଦାବାଦ। ଘଟଣାରେ ସମ୍ପୃକ୍ତ ଗିରଫ ଆମର ଦାବି। ଆରେ ଗୃହ ରାଷ୍ଟ୍ରପତି ଦିବ୍ୟଶଙ୍କରକୁ ତୁରନ୍ତ ବହିଷ୍କାର ଗିରଫ ଆମର ଦାବି। ଦଳେ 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 ଯୋଗ ଦିଅ। ଆରେ ଅପରାଧୀ ସରକାରକୁ ପିଚ୍ ରାସ୍ତାରେ ଜାଳି ଦିଅ। ଆରେ ଶିକ୍ଷା
ଆମେ AIDSO, AIDYO, AIMSS ପକ୍ଷରୁ ଆଜି ଏଠି ବିକ୍ଷୋଭ ହେଉଛି। ଆଜି ମମୀତ ମେହେର ହତ୍ୟାକାଣ୍ଡ ବିରୁଦ୍ଧରେ ଆଜି ରାଜ୍ୟବ୍ୟାପୀ ଲୋକଙ୍କର ଅସନ୍ତୋଷ ରହିଛି ଏବଂ ଆଜି ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଲକ୍ଷାଧିକ ଛାତ୍ର, ଯୁବକ, ମହିଳା ତାକୁ ବିରୋଧ କରୁଛନ୍ତି ଆନ୍ଦୋଳନ ରାସ୍ତାରେ। ତ ଆମେ ଦାବି କରୁଛୁ, ମମୀତ ମେହେର ହତ୍ୟାକାଣ୍ଡରେ ଜଡ଼ିତ ସମସ୍ତ ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ମା କମିଟିର ସୁପାରିଶ ଭିତ୍ତିରେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେଉ, ସିଟିଂ ଜଜ୍ ଦ୍ୱାରା ତଦନ୍ତ କରାଯାଉ, ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ, ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଉ ଏବଂ ସମସ୍ତ ଶିକ୍ଷା ଯେଉଁ ବେପାର ଚାଲିଛି ସାରା ରାଜ୍ୟରେ ତାକୁ ବନ୍ଦ କରି ସରକାର ହାତକୁ ନିଅନ୍ତୁ। ମଦ, ଅଶ୍ଳୀଳତା, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରାଯାଉ। ଏହି ଦାବିରେ ଆଜି ଆମେ ଏଠି ବିକ୍ଷୋଭ କରୁଛୁ ଏବଂ 2 ଦିନ ତଳେ ଡିଜି ଅଫିସ ସମ୍ମୁଖରେ ବିକ୍ଷୋଭ ହେଇ ଦାବିପତ୍ର ଦିଆଯାଇଛି। ରାଜ୍ୟରେ ପ୍ରତ୍ୟେକ ଜାଗାରେ ଆନ୍ଦୋଳନ ଚାଲିଛି। ପଶ୍ଚିମ ଓଡ଼ିଶାରେ ସମସ୍ତ ଜାଗାରେ ଆନ୍ଦୋଳନ ଫାଟି ପଡ଼ୁଛି। ଆଗାମୀ ଦିନରେ ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ପୁରା ରକ୍ତମୁଖା ହେବ ଏବଂ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳା ହେବ ଏବଂ ଜନ ଆନ୍ଦୋଳନରେ ପରିଣତ ହେବ। ଏହି ଚେତାବନୀ ଆଜି ଆମେ ରାଜ୍ୟ ସରକାରଙ୍କୁ ଦେଉଛୁ।